ମାନଙ୍କର ଭଉଣୀ ମାନେ ଯେତିକି ଅଛନ୍ତି, ଯଦି ହାତ ଅଛି ଟିକେ ହଲେଇ ଦିଅନ୍ତୁ ପ୍ଲିଜ ଭଉଣୀ ମାନେ। ଆଉ ଗୋଟେ ଟୋକା ହଲେଇ ଦେଲା ହାତ। କାଣ୍ଡ ଜ୍ଞାନ ନାହିଁ। ଭାଇ କହିଲା ବେଳେ ଟେକୁନ, ଭଉଣୀ କହିଲା ବେଳକୁ ହାତ ଟେକୁଛ ତମେ। ନହେଲେ ଏବେ ଯୋଉ ଝିଅ ଟିକେ ଇନଷ୍ଟାଗ୍ରାମରେ ଏମିତି ମୋବାଇଲ ଧରିକି କିନ୍ତୁ ଯଦି ସେଇ ଆଡଭର୍ଟାଇଜ ଦେଲା ବେଳେ ଛୋଟ ପିଲାଟେ ବସିଥିବ, ବାପା ମା ଠାକୁରଙ୍କୁ ଡାକୁଛନ୍ତି, ବାଳୁଙ୍ଗା ନ ଦେଖୁ ନ ଦେଖୁ ନ ଦେଖୁ। ସେଇ ସମୟରେ ପିଲା କହିବ, ବୋଉ ବୋଉ, ଏଇଟା କଣ? ମାନେ ବୁଢା ଆଉ ଯେତିକି କଳା ବାଳିଆ ସବୁ ମୋ ଭାଇ। ଭାଇମାନଙ୍କୁ ହାତ ହଲା ଅଭିନନ୍ଦନ। ଏବଂ ଭାଇମାନଙ୍କର ଭଉଣୀ ମାନେ ଯେତିକି ଅଛନ୍ତି, ଯଦି ହାତ ଅଛି ଟିକେ ହଲେଇ ଦିଅନ୍ତୁ ପ୍ଲିଜ ଭଉଣୀ ମାନେ। ଆଉ ଗୋଟେ ଟୋକା ହଲେଇ ଦେଲା ହାତ। କାଣ୍ଡ ଜ୍ଞାନ ନାହିଁ। ଭାଇ କହିଲା ବେଳେ ଟେକୁନ, ଭଉଣୀ କହିଲା ବେଳକୁ ହାତ ଟେକୁଛ ତମେ। ଯାହା ବି ହଉ, ଭଉଣୀମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏବଂ 2015 ପରେ ଯୋଉ ମାଲ ସବୁ ଜନ୍ମ ହୋଇଛନ୍ତି, ଅଣ୍ଡା ଚିଙ୍ଗିଡ଼ି ମିଙ୍ଗିଡ଼ି ବାଚା ଯେତିକି ହସିଦେଲେ, ରାଣ ପକେଇ କହିବେ, 2015 ପରେ ଯୋଉ ପିଲା ଜନ୍ମ ହଉଛନ୍ତି, ସେଗୁଡ଼ା ପିଲା? ରାଣ ପକେଇ ଏ ଭାଉଜ ମାନେ ଅଛନ୍ତି, ଆପଣମାନେ କହିବେ, 2015 ପରେ ଯୋଉ ଛୁଆ ଜନ୍ମ ହଉଛନ୍ତି, ମତେ ଲାଗୁନି ସିଏ ସବୁ ଛୁଆ, ମତେ ଲାଗୁଛି ଏ ବୁଢା ବୁଢୀ ପିଲା ହେଇକି ଜନ୍ମ ହଉଛନ୍ତି। ଆପଣ ଦେଖିବେ, ବାପା ମା ମୋବାଇଲ ଖଣ୍ଡେ ଖଣ୍ଡେ ଦଉଛନ୍ତି, ମିସ୍ କଲ ଡାଇରେକ୍ଟ କଲ ଛାଡ଼ିଦବ, ଆଉ କିଛି ଜାଣିନାହାନ୍ତି। ନହେଲେ ଟିକେ ହ୍ୱାଟ୍ସଆପ ଟିକେ, ଫେସବୁକ୍ ଟିକେ, ନହେଲେ ଏବେ ଯୋଉ ଝିଅ ଟିକେ ଇନଷ୍ଟାଗ୍ରାମରେ ଏମିତି ମୋବାଇଲ ଧରିକି। କିନ୍ତୁ ଏବେକାର ପିଲା ଯୋଉଗୁଡ଼ା ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, KG 1, KG 2, LKG, ଯୋଉଗୁଡ଼ା ଗୋଟେ କେଜି ବି ହେଇନାହାନ୍ତି, ତାକୁ ଗୋଟେ ମୋବାଇଲ ଦବ, ତା ଅନ୍ତ ଘାଣ୍ଟିବେ ଇଏ ଛୁଆ। ଆପଣ ଇଣ୍ଟରେଷ୍ଟିଂ କଥା ଦେଖିବେ, ଟିଭିରେ ଗୋଟେ ଗୋଟେ ଜିନିଷର ଆଡଭର୍ଟାଇଜ ଦଉଛି। ଆପଣ ଜାଣିଛନ୍ତି ଗୋଟେ ଛୋଟ ପିଲା ଦେଖିବା କଥା ନୁହେଁ, ବଡ ଲୋକଙ୍କ ଜିନିଷ। ମୁଁ ସେ ପ୍ରଡକ୍ଟ ନାଁ କହୁନି, ଆପଣମାନେ ବୁଝିସାରିବେଣି। ଏ ସାପ ଫାପ ଛାଡ଼ନ୍ତୁ, ମୁଁ କହୁନାହିଁ। ଯଦି ସେଇ ଆଡଭର୍ଟାଇଜ ଦେଲା ବେଳେ ଛୋଟ ପିଲାଟେ ବସିଥିବ, ବାପା ମା ଠାକୁରଙ୍କୁ ଡାକୁଛନ୍ତି, ବାଳୁଙ୍ଗା ନ ଦେଖୁ ନ ଦେଖୁ ନ ଦେଖୁ। ସେଇ ସମୟରେ ପିଲା କହିବ, ବୋଉ ବୋଉ, ଏଇଟା କଣ? ମାନେ ବାପା ମାଙ୍କର ବିପି ବଢିছে, ପାଠ ପଢିବୁ ଯା, ତୋ ବାପା ପାଠ, ତୋ ମାଷ୍ଟର ପାଠ ଦେଇନି କି? ମୋ ଧନ ପରା ଗଲୁ ପାଣି ଗ୍ଲାସ ଆଣିବୁ। ଆମେ ଭାବୁଛୁ ଏ ପିଲା କିଛି ଜାଣି, ସବୁ ଜାଣିଛନ୍ତି। ଇଏ ଚାଲାକ, ସିଏ ପଚାର ଜାଣୁଛନ୍ତି ଯେ ଆମେ ତ ଯାହା ଜାଣିଥିଲୁ ଜାଣିଥିଲୁ, ଏମିତି ପଚାରିଥିଲେ ଆଉ ଏକ୍ସଟ୍ରା ମାଲ କିଛି ମିଳିଯିବ। ଗୋଟେ ଇଣ୍ଟରେଷ୍ଟିଂ କଥା କହୁଛି ଶୁଣନ୍ତୁ, ଆପଣମାନେ ଚାଲାକିଆ ଲୋକ ବୁଝିବେ। ଇଲେକ୍ସନ ସମୟରେ ଗୋଟେ ଛୋଟ ପୁଅ ତା ବାପାକୁ ପଚାରିଲା, ବାପା, କଣ କି ସବୁଆଡେ ଜିନ୍ଦାବାଦ ଜିନ୍ଦାବାଦ ପଡୁଛି, କିଏ କହୁଛି ମୋର ଗେଣ୍ଡୁ ଫୁଲ ଚିହ୍ନ, କିଏ ଗେଣ୍ଡା ଚିହ୍ନ, ପାଦ ଚିହ୍ନ, ଘଟଣା କଣ? ବାପା କହିଲେ, କିରେ ପୁଅ, ପରା ସରକାର ତିଆରି ହଉଛି। ପୁଅ କହିଲା, ବାପା, ସରକାର କଣ? ବାପା କହିଲେ, ସରକାର ଜାଣିନ? ଆବେ ମୂର୍ଖ, ଏ ଦେଶକୁ ଚଲେଇବା ଲାଗି ଗୋଟେ ସରକାର ଦରକାର। ପୁଅ କହିଲା, ବାପା, ଦେଶ କଣ? ବାପା କହିଲେ, ଛେନା କଦଳୀ। ବେ ଦେଶ ଜାଣିନାଉ, ସରକାର ଜାଣିନାଉ, ତତେ କଣ ବୁଝେଇବି? ଉଦାହରଣ ଦଉଛି ଶୁଣୁ। ପୁଅ କହିଲା, ସେ ଉଦାହରଣ ହଉ କି ଶୁଖିଲା ହରଣ ହଉ, ଯାହା ଦଉଛ ଦିଅ, କିନ୍ତୁ ମତେ ବୁଝାଅ। ବାପା କହିଲେ, ଆଚ୍ଛା ଧନ, କହିଲୁ, ଆମ ଘରକୁ ଇନକମ କରିକି ଟଙ୍କା କିଏ ଆଣୁଛି? ପୁଅ କହିଲା, ବାପା, ତମେ। ବାପା କହିଲେ, ମୁଁ ହଉଛି ଫାଇନାନ୍ସ ଡିପାର୍ଟମେଣ୍ଟ, ମାନେ ଅର୍ଥ ବିଭାଗ। ଆଚ୍ଛା, ଯୋଉ ପଇସାଟା ଆସୁଛି ତାକୁ ଖର୍ଚ୍ଚ କରୁଛି କିଏ? ପୁଅ କହିଲା, ବୋଉ। ନା, ତ ବୋଉ ହଉଛି ସରକାର। ଆଚ୍ଛା, ଆମ ଘରେ ଦରମା କାହାକୁ ଦଉଛେ? ପୁଅ କହିଲା, ଆମ ଘରେ ଯୋଉ ଚାକରାଣୀ କାମ କରୁଛି। ବାପା କହିଲେ, ବାସ୍, ସିଏ ଦରମା ନଉଛି, ସିଏ ହେଲା କର୍ମଚାରୀ। ପୁଅ କହିଲା, ବଢିଆ, ଆଉ ତମେ ଟଙ୍କା ନେଇ ଆଇଲ ଫାଇନାନ୍ସ ଡିପାର୍ଟମେଣ୍ଟ, ବୋଉ ଖର୍ଚ୍ଚ କରିଦେଲା ସରକାର, ଚାକରାଣୀ ନେଇଗଲା ସିଏ କର୍ମଚାରୀ, ମୁଁ ଶଳା ଟିକେ ନାଥିଆ, ମୁଁ କହିଲେ ଘରେ କେହି ନୁହେଁ। ବାପା କହିଲେ, ରାଗୁଛୁ କାହିଁକି? ଇଏ ଯୋଉ ଫାଇନାନ୍ସ ଡିପାର୍ଟମେଣ୍ଟ ଆଣୁଛନ୍ତି, ଇଏ ସରକାର ଖର୍ଚ୍ଚ କରୁଛନ୍ତି, କର୍ମଚାରୀ ନଉଛନ୍ତି, କାହା ପାଇଁ? ସବୁ ତୋରି ପାଇଁ, ତେଣୁ ତୁ ହଉଛୁ ଜନତା। ପୁଅ କହିଲା, ମାଇଣ୍ଡ ବ୍ଲୋଇଂ। ଆଚ୍ଛା ବାପା, ମୋ ସାନ ଭାଇ? ବାପା କହିଲେ, ତୋ ସାନ ଭାଇ ହଉଛି ଦେଶର ଭବିଷ୍ୟତ। ପୁଅ ବୁଝିଗଲା। ଆଉ ସେଇଦିନ ରାତିରେ, ଯୋଉ ଦିନ ବୁଝିଛି ସେଇଦିନ ରାତିରେ ଦି ଭାଇ ତାଙ୍କ ରୁମରେ ଶୋଇଛନ୍ତି। ଯୋଉ ବଡ ପୁଅଟା ବାପା ଠାରୁ ବୁଝିଥିଲା ଏତେ କଥା, କଣ ଗୋଟେ ଭୂତ ଭୂତ ସପନ ଦେଖି ରାତି 12ଟା 12:30କୁ ଚମକି ଗଲା। ଆଉ ବାପା ବାପା କହିକି ଦେଖିଲା, ବାପା ବୋଉ ରୁମ ଭିତରେ, ବୋଉ ଏକିଟିଆ ଶୋଇଛି, ବାପା ନାହିଁ। ମନ ଦୁଃଖରେ ଫେରିକି ଆସୁଛି, ଦେଖିଲା ଚାକରାଣୀ ଯୋଉ ଘରେ ରହେ ସେଇ ଘରୁ ଫୁସୁରୁ ଫାସୁରୁ ବୁଝିଗଲା ବାପା ସେଟ୍। ଆଉ ଆସିକି ଦେଖିଲା ସାନ ଭାଇଟା ଅନ୍ଧାରରେ ଶୋଇଛି। ଆଜିକାଲିଆ ପିଲାଙ୍କର ମୁଣ୍ଡ ଦେଖନ୍ତୁ। ତା ପରଦିନ ସମସ୍ତେ ଯେତେବେଳେ ଟିଭି ରୁମରେ ବସିକି ଟିଭି ଦେଖୁଛନ୍ତି, ଇଏ ପୁଅ ତା ବାପାକୁ କହିଲା, ବାପା, ତମେ ସିନା ମତେ ବୁଝେଇଥିଲ ଦେଶ କଣ, ସରକାର କଣ, ମୁଁ ବୁଝିଗଲି ରାଜନୀତି କଣ, ପଲିଟିକ୍ସ। ବାପା କହିଲେ, କଣ ବୁଝିଲୁ? ପୁଅ କହିଲା, ବାପା, ଏ ଦେଶର ଫାଇନାନ୍ସ ଡିପାର୍ଟମେଣ୍ଟ କର୍ମଚାରୀ ମାନଙ୍କର ଶୋଷଣ କରୁଛି, ଆମ ସରକାର ଶୋଇଛି, ଦେଶର ଭବିଷ୍ୟତ ଅନ୍ଧାରରେ ପଡ଼ିଛି, ଆଉ ଲାଷ୍ଟକୁ ରହିଲା ଇଏ ଅଲଜିଆ ଜନତା ସବୁ ଠିଆ ହେଇକି ଜଳ ଜଳ କରିକି ଦେଖୁଛି। ଇଏ ହଉଛନ୍ତି ଆଜିକାଲିଆ ପିଲା। ଏଟା ତ କହିଲି ଗୋଟେ, ଆଉ ଟିକେ ସିନିୟର କହୁଛି, ନାଇନ୍ କ୍ଲାସ, କରୋନା ଛୁଟି ଖୋଲି ଯାଇଛି, ଛୁଆ ତ ଯାହା ପାଠ ପଢିଛନ୍ତି ଆପଣ ଜାଣିଥିବେ, ମୋବାଇଲରେ ବସିକି ପବଜି ଖେଳିଲେ, ବାପା ମା ଆସିଲେ ସ୍କ୍ରିନ୍ ଆଉଟ୍, ପାଠ ପଢା ଆରମ୍ଭ ହେଇଗଲା। ଇଏ ଛୁଆ ପରୀକ୍ଷା ଯେତେବେଳେ ଖୋଲିଗଲା ସ୍କୁଲ, ପରୀକ୍ଷା ହବ, ଗୋଟେ ପୁଅ ଆସିକି କହିଲା, ଲୋ ବୋଉ, ସାର୍ କହିଛନ୍ତି କାଲି ସାହିତ୍ୟ ପରୀକ୍ଷା ଅଛି, ରଚନା ପଢିବ। ରଚନା କଣ କହିଲି? ଯୋଉ ସିଦ୍ଧାନ୍ତ ରଚନା। ବୋଉ କହିଲା, କାଠ ଫାଳିଆ ଦେଖି ସେଠି ବି ପୁଅ ନବମ ଶ୍ରେଣୀରେ।
ସିଦ୍ଧାନ୍ତ ରଚନା ଅଭଦ୍ର, ୟୁଜଲେସ୍, ସେନ୍ସଲେସ୍ ନନସେନ୍ସ। ବେ ରଚନା ମାନେ ହଉଛି ଏସେ। ଯୋଉ ବିଷୟ ପଢିଥିବ ତା ଉପରେ ଯାହା ଜାଣିଥିବୁ 10-15 ଧାଡ଼ି ଲେଖିଦେବୁ। ଛୁଆ କହିଲା, ମୁଁ ତ ଜାଣିନାହିଁ, ମତେ କହ। ବୋଉ କହିଲା, ଗୋଟେ ବିଷୟ କହ, ସେଇଟା ମୁଁ କହିଦେବି। ପୁଅ କହିଲା, ମୋ ପ୍ରିୟ ସାଙ୍ଗ। ବୋଉ କହିଲା, ପରୀକ୍ଷା ଖାତା ଉପରେ ଲେଖିଦେବୁ ମୋ ପ୍ରିୟ ସାଙ୍ଗ, ଗୋଟେ ଗାର ପକେଇବୁ, ଲେଖିବୁ ଦୁନିଆରେ ମୋର ଅନେକ ଗୁଡ଼ିଏ ସାଙ୍ଗ ଅଛନ୍ତି, ସେଇମାନଙ୍କ ମଧ୍ୟରୁ ପ୍ରଶାନ୍ତ ଅନ୍ୟତମ। ମୁଁ ତାକୁ ବହୁତ ଭଲ ପାଏ, ସିଏ ମତେ ବହୁତ ଭଲ ପାଏ, ମୋ ବୋଉ ବି ତାକୁ ପ୍ରବଳ ଭଲ ପାଏ। ସିଏ ସବୁଦିନ ଆମ ଘରକୁ ଥରେ ଆସେ, ଯିଏ ଯେତେ ମନା କଲେ ବି ଲୁଚିକି ହେଲେ ଆସେ। ଅସୁବିଧା ସମୟରେ, ବିପଦ ସମୟରେ ଯୋଉ ସାଙ୍ଗ ଠିଆ ହୁଏ, ସିଏ ହିଁ ପ୍ରକୃତରେ ସାଙ୍ଗ। ସଇଲା। ପୁଅ କହିଲା, ଏଇଆ ରଚନା? ଲୋ ଏଇ ଦେଖ, କାଲି ଛତା କରିଦେବି କହି ପଳେଇଲା। ଆଉ ତା ପରଦିନ ପରୀକ୍ଷା ହଲରେ ମୁଁ ଆଜ୍ଞା ପଛକୁ କହି ପଇସା ଦେଇଛନ୍ତି ତ, ମୁଁ ଆଗ ପଛ ହେଇନି ତ। ତା ପରଦିନ ପରୀକ୍ଷା ହଲ ଭିତରକୁ ଗଲା ବେଳକୁ କ୍ୱେଶ୍ଚନ ପଳେଇଯାଇଛି। ତା ବାପା କଣ କ୍ୱେଶ୍ଚନ ତିଆରି କରିଛି, ପ୍ରିୟ ସାଙ୍ଗ ପଡିନାହିଁ। କହିଲା, ଶଳା ମରିଗଲି। କଣ ଦେଖିଲା? ଗାଈର ଆତ୍ମକାହାଣୀ। ବାବା ଗାଈ ଦେଖିଥିବା ନଈ ବଢିର ଦୃଶ୍ୟ। କହିଲା, ଝାଡା ଯିବା ନାହିଁ, କେନାଲରେ ପାଣି ନାହିଁ, ନଈ ବା ପ୍ରଦର୍ଶନୀ। କହିଲା, ହେଟା କଣ ମୋ କାନ କଞ୍ଚେଇଲା ପାଖରୁ ଶୁଣୁନାହିଁ ବା। ତମ ବାପା ଭାଟ କହୁଥିଲା, ରହିଗଲା। କହିଲା, ନା, ମଣିଷ ଉପରେ ଗୋଟେ ପଡିଛି, ମୁଁ ସାଙ୍ଗ ଶିଖିକି ଆଇଛି, ପଡିଛି ବାପା। ଆକ୍ଚୁଆଲି ଗୋଟେ ବଢିଆ କଥା ମାର୍କ କରିବେ ଆପଣମାନେ। ଆଜିକି 20-25 ବର୍ଷ ତଳେ ଯଦି କୌଣସି ଗୋଟେ ଛୋଟ ପିଲାକୁ ଡାକିକି ଆପଣ ପଚାରିବେ, 20 ବର୍ଷ ତଳେ, ତ ବାପା ଭଲ ନା ବୋଉ ଭଲ, ସବୁ ପିଲା କହୁଥିଲେ ମୋ ବୋଉ ବହୁତ ବଢିଆ, ମୋ ବାପା ବହୁତ ରାଗି, ମୁଁ ତାଙ୍କୁ ଡରେ। ହଁ ନା ନା? ଏବେ ପରୀକ୍ଷା କରିବା, ଗୋଟେ ଛୋଟ ପିଲାକୁ ଡାକିକି ଆପଣ ପଚାରିବେ ତ ବାପା ଭଲ ନା ବୋଉ ଭଲ, ସବୁ ପିଲା କହିବେ ପ୍ରାୟ ଯେ ମୋ ବାପା ମୋ ସାଙ୍ଗ ଭଳିଆ, ମୋ ବୋଉ ବହୁତ ରାଗି। ଠିକ ନା ଭୁଲ? ଇଏ ପିଲା କହିଲା, ମୋ ବାପା ତ ମୋ ସାଙ୍ଗ, ଆଉ ସାଙ୍ଗ ପଡିଛି, ଶିଖିକି ଆଇଛି, ବାପା ପଡିଛି, ଲେଖିଦବା। ଲେଖିଲା ମୋ ବାପା ଗାର। ତା ବୋଉ ତାକୁ ଯାହା ଶିଖେଇଥିଲା, ଶଳାଟି ଡିଟୋ ସେଇଆ ଲେଖିଦେଲା, ସାଙ୍ଗ ଜାଗାରେ ବାପା ନଗେଇଦେଲା। ଆଉ ରଚନାଟା କେମିତି ହେଲା? ମୋ ବାପା ଗାର, ଦୁନିଆରେ ମୋର ଅନେକ ଗୁଡ଼ିଏ ବାପା ଅଛନ୍ତି, ସେଇମାନଙ୍କ ମଧ୍ୟରୁ ପ୍ରଶାନ୍ତ ଅନ୍ୟତମ। ମୁଁ ତାକୁ ବହୁତ ଭଲ ପାଏ, ସିଏ ମତେ ବହୁତ ଭଲ ପାଏ। ବିଦ୍ୟାରଣ ମୋ ବୋଉ ବି ତାକୁ ରଗଡ଼ ଭଲ ପାଏ। ସିଏ ସବୁଦିନ ଆମ ଘରକୁ ଥରେ ଆସିବ। ଯିଏ ଯେତେ ମନା କଲେ ବି ସାଲା ଲୁଚିକି ହେଲେ ଆସିବ। ଅସୁବିଧା ସମୟରେ, ବିପଦ ସମୟରେ ଯୋଉ ବାପା ଠିଆ ହୁଅନ୍ତି, ସିଏ ହିଁ ପ୍ରକୃତରେ ବାପା। ଇଏ ହଉଛନ୍ତି ଆଜିକାଲିଆ ପିଲା। ଛୋଟ ପିଲାଙ୍କ ନାଁରେ କହିଲାରୁ ଆପଣମାନେ ହସୁଛନ୍ତି। ପଚାରନ୍ତୁ କାହିଁକି?
କାହିଁକି?
କାହିଁକି? କାରଣ ଆପଣମାନେ ଭଦ୍ରଲୋକ। ମୋର ଯାହା କହିବି ସତ କହିବି ଗୋଟେ ପ୍ରୋଗ୍ରାମ ଦିଏ, ଦେଖିଛନ୍ତି ଅଦାଲତ, ଫାଲତୁ କଥା। ସେ ପ୍ରୋଗ୍ରାମ ଯୋଉଗୁଡ଼ା ବି ଦେଖିଥିବେ, ଆଜି ପର୍ଯ୍ୟନ୍ତ ଗୋଟେ ଲାଇନ ମୁଁ ସ୍କ୍ରିପ୍ଟ ଦେଖିକି କରିନାହିଁ। ମାନେ ଆକ୍ସନ କହିବେ, ମୁଁ ଗପିବି, କଟ୍, ଏପିସୋଡ ଶେଷ। ଲୋକ ଭାବନ୍ତି ପପୁ ବୋଧେ ବହୁତ ଜ୍ଞାନୀ। ଜମାରୁ ନୁହେଁ। 1.5 ଲକ୍ଷ ଟାଉଟର ଯୋଉଦିନ ମରିଛନ୍ତି, ମୁଁ ଏକୋଇଶା ସେଦିନ। ଆଜି ପର୍ଯ୍ୟନ୍ତ ମୁଁ କମେଡି କରିନାହିଁ ଆଜ୍ଞା। ଆପଣଙ୍କ ଜୀବନରେ, ମୋ ଜୀବନରେ ଘଟୁଥିବା ଘଟଣା ଗୁଡାକୁ ମୁଁ ଟିଭିରେ କହେ। ଆମ ଲାଇଫ ଷ୍ଟାଇଲଟା ଏତେ ଖରାପ ହେଇଗଲାଣି ଯେ ଆମ କଥା ଗୁଡା କମେଡି ଅଙ୍ଗେ ନିଭା କଥା। ଆଜି ଇଣ୍ଟରେଷ୍ଟିଂ, ମୁଁ ବୋଧେ ଏଇ ଜାଗାକୁ ଆସିକି ପହଞ୍ଚିଲିଣି 8ଟା 8:30 ପାଖରୁ। ମୁଁ ଏଇ ଭିତରେ ଟିକେ ବୁଲାବୁଲି କରୁଥିଲି, ଲୁଚି ଲାଚିକି କେମିତି ଯେମିତି କାଇଦା କରିକି ବୁଲି ହବ। କୋଣାର୍କ ଫେଷ୍ଟିଭାଲ ଚାଲିଛି। ଏଇଠି ଗୋଟେ ଘଟଣା ଘଟିଲା। ସେ ଭାଇ ବି ଏଇଠିକି ବୋଧେ ଅଛନ୍ତି ମତେ ଲାଗୁଛି, ଯଦି ଥିବେ ଖରାପ ଭାବିବେ ନାହିଁ। ସ୍ୱାମୀ ସ୍ତ୍ରୀ ଦି ଜଣ ଆସିଛନ୍ତି। ସ୍ୱାମୀର ବୟସ 50, ସ୍ତ୍ରୀର 45 ଖଣ୍ଡେ ହବ, ପୁଅଟାର ହବ 22, ଝିଅର ହବ 18। ଚାରି ଜଣ ପରିବାର ବୁଲୁଛନ୍ତି। ବାପା ବୁଲଉଛି, ହେ ମଥୁରା କେକ୍ ଖାଇବୁ, ମଥୁରା କେକ୍। ସ୍ତ୍ରୀ କହୁଛି, ନା ନାଇଁ ନାଇଁ, ମୁଁ ସେଗୁଡ଼ା ୟୁଜ୍ କରେନି। ଏ ଶଳା, ଏଗୁଡ଼ା କଣ ଗୋଟେ ୟୁଜ୍ କରିବ, ଖାଇବ କି ନାହିଁ କହିବ? ଏମିତି ବୁଲା। ଏ ଝିଅ କହିଲେ, ସେ ଦୋଳିରେ ବସିବୁ? ଝିଅକୁ, ନୋ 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 ନୋ, ମୋ ମୁଣ୍ଡ ବୁଲେଇବ। ଏମିତି ଗୋଟେ ବାପା ବୁଲଉଛି। ଏ ଲୋକାଲ କୋଣାର୍କ ପିଲା ବୋଧେ, ତା ଛାତିରେ ଗୋଟେ କମିଟି କାର୍ଡ ଲାଗିଥିଲା, ମୁଁ ଦେଖିଛି। ମାନେ କୋଉ ଗୋଟେ କମିଟି ପିଲା ଇଏ। ହଠାତ୍ ସିଏ ଗୋଟେ ଭିଡ଼ରେ ଯାଉଥିଲା, ସେ ବାପା ଦେହରେ ଏମିତି ପିଟି ହେଇଗଲା। ଆଉ ବାପାକୁ ଇନସଲ୍ଟ ହେଲା, ଫ୍ୟାମିଲି ଅଛନ୍ତି। କଣ କି ତତେ ଦେଖା ହଉନି, କଣ କୁଟି ହେଇଯାଉଛି? ସେଇ ଯୋଉ ଟୋକା ଏମିତି ଯାଉଥିଲା, ଲୋକାଲ ପିଲା ନା। କଣ ହେଲା, କଣ ହେଲା? ବାପା କହିଲା, କଣ ଦେଖା ଯାଉନି, ତୁ କୁଟି ହେଇଯାଉଛୁ? କୁଟି ହେଇଗଲି ମଲା, ଯଦି ଏତେ ଭିଡ଼ ହଉଛି କାହା ଧରିକି ଆସୁନ। ବାପା କହିଲା, ସାର୍, ତୁ ମୋ ଉପରେ କୁଟି ହେଲୁ, ମୁଁ ଆହୁରି କହୁଛି ମୋ ଫ୍ୟାମିଲି ଅଛନ୍ତି, ଅଭଦ୍ରାମି କରୁଛୁ। କଣ ଅଭଦ୍ରାମି, କଣ ଅଭଦ୍ରାମି କହିକି ତା ବାପକୁ ଲଗେଇଦେଲା ଚଟକଣିଟେ। ଆଉ ବାପା କହିଲା, କଣ ହେଲା? ଭିଡ଼ ଭିତରେ ତୁ କୁଟି ହବୁ, ମୁଁ କହିଲି ବୋଲି ମୋ ଫ୍ୟାମିଲି ଆଗରେ ତୁ ମତେ ପିଟି ଦବୁ? ଏଡ଼େ କାଳୁଆ ତୁ। ଇଏ କହିଲା, କଣ ହେଲା କି ପିଟି ଦେ, କଣ ହେଲା? କହିଲା, କିଛି ହେଇନି, ତୁ ମୋ ସ୍ତ୍ରୀ କି ପିଟିଲୁ ଦେଖିବା। ଏଡ଼େ କାଳୁଆ, ମୁଁ ଦେଖିବି ତୁ କୋଣାର୍କ ଷଣ୍ଢ, ପିଟିଲୁ। କହିଲା, କାହିଁ ତୋ ସ୍ତ୍ରୀ ଇଏ? କହିଲା, ସ୍ତ୍ରୀ କହିଲା, ଏଇ ସିଏ କଣ ମତେ ମାରିଲେ। ଆମେ ବୁଢା ବୁଢୀ ପାରେ ଦେଲୁ। ଆଉ ଝିଅ ମୋର 18 ବର୍ଷର, ତା ଦେହରେ ଟିପ ଦେ, ମୁଁ ତତେ କହିବି ପୁରୀ ଷଣ୍ଢ, କୋଣାର୍କ ନୁହଁ। ସେ ଝିଅ ଲଗେଇଲା, ବାପା, ସିଏ କଣ ମତେ ମାରୁଛି? ଆମେ ବୁଢା ବୁଢୀ ପାରେଇ ଗଲୁ, ଝିଅ ପାରେ। 22 ବର୍ଷର ଟୋକା ପୁଅ ମୋର ଜିମ୍ ଯାଉଛି। କହିଲା ସେ ଟୋକା କାଖ ତଳେ ଲେମ୍ବୁ ଦେଲା ଭଳିଆ ଗୋଟେ ଏମିତି ବୁଲା। ଆଜିକାଲି ଦେଖିଛନ୍ତି ନା, ଜିମ୍ ଯୋଉଗୁଡା ଯାଉଥିବ, 3 ଦିନ ପରେ ଏମିତି ବୁଲେ। ତା ଦେହରେ।
ତୋ ପୁଅ ଇଏ ତା କଲରକୁ ଧଇଲା, ମାଇଲା ମାଇଲା। ସେ ପୁଅ ବାପା ବାପା ବାପା। ରହ, ତୁ ଷଣ୍ଡ ଯା। କହିଲା, ତୁ ଯା, ଷଣ୍ଡ ପରା ଯା। ସେ ଟୋକା ଏମିତି କଲର ଟେକିଲା, ପଳେଇଲା। ଆଉ ସେ ଗଲା ପରେ ତା ସ୍ତ୍ରୀ କହିଲା, ହଇଓ, ଇଏ କି ନ୍ୟାୟ ତମର? ଯଦି ଗୋଟେ ଭିଡ଼ ଭାଡ଼ରେ ଭୁଲ ଭାଲ ହେଇଗଲା, ତମେ ତ ଏକିଟିଆ ଖାଇଥାନ୍ତ, ସମସ୍ତଙ୍କୁ କଣ ମାଡ଼ ଖା କରେ ତମେ? ତା ବାପା କହୁଛି, ମୁଁ ତମକୁ ଶଳା ହାଡ଼େ ହାଡ଼େ ଚିହ୍ନିଛି। ମୁଁ ଯଦି ଏକିଟିଆ ମାଡ଼ ଖାଇକି ଯାଇଥାନ୍ତି, ଘରେ ପହଞ୍ଚିଲା ମାତ୍ରେ ସ୍ତ୍ରୀ କହିଥାନ୍ତା, ହେଇଅ, ତମେ ଗୋଟେ ପୁରୁଷ ଲୋକଟି, ତମକୁ ମେଳାରେ ଲୋକ ପିଟୁଛନ୍ତି, ତମକୁ ବାହା ହେଇକି ମୋ ଲାଇଫ ବର୍ବାଦ ହେଇଗଲା। ଝିଅ କହିଥାନ୍ତା, ବାପା, ତମେ ଜାଣିଛ ସେଇଠି ମୋର କେତେ ଫ୍ରେଣ୍ଡସ୍ ଥିଲେ, ସେମାନଙ୍କ ଆଗରେ ମୋ ପ୍ରେଷ୍ଟିଜ ପଳେଇଲା, ଆଉ ଫର୍ଦର ଟାଇମ୍ ତମ ସାଙ୍ଗରେ ଯିବିନି। ପୁଅ କହିଥାନ୍ତା, ମୋ ଦେହରେ ଟିପ ଦେଇଥାନ୍ତ, 32 ଦାନ୍ତ ଧରେ ଦେଇଥାନ୍ତା, ଏବେ ଶଳା ସବୁ ଖାଇଗଲା, ଆଉ କେହି କହିବନି। ମାନେ ଇଏ ହଉଛି ଆଜିକାଲିଆ ଦୁନିଆ। ମାନେ ଇଏ ଟୋକାଙ୍କ ଉପରେ ଚାରି ଚାରିଟା ମୁଁ ସିନେମା କରିସାରିଲିଣି। ଟୋକା ମାନେ ସବୁ ହାତ ଟେକିଲ। ଟୋକା ଅଧା ଚାଲିଗଲା, ସେତେବେଳେ ବହୁତ ଦେଖିଥିଲ। ରାଣ ପକେଇ କହିବେ ଭାଉଜ ମାନେ, ଇଏ ଯୋଉ ଟୋକା ହାତ ଟେକିଲେ, ଗୋଟା ମଣିଷ ଅବସ୍ଥାରେ ଅଛନ୍ତି ଇଏ। ମତେ ଲାଗେ ଏଗୁଡ଼ା ମୁଁ ନନ୍ଦନକାନନ ନେଇକି ଛାଡ଼ିବା କଥା। ମାନେ ଆଙ୍କ ଉପରେ ମୁଁ ଚାରି ଚାରିଟା ସିନେମା କରିସାରିଲିଣି, ସବୁ ସୁପର ଡୁପର ହିଟ୍। ଗୋଟେ କରିଥିଲି ବାଳୁଙ୍ଗା ଟୋକା, ଜାଣିଛନ୍ତି? ବାଳୁଙ୍ଗା ଟୋକାରେ ଗୋଟେ ମନ୍ତ୍ର କହିଲି, ଯୋଉଠି ମନ୍ଦିର ପ୍ରତିଷ୍ଠା ହେଲା, ଯଜ୍ଞ ହେଲା, ଶିବ ମନ୍ତ୍ର, ବିଷ୍ଣୁ ମନ୍ତ୍ର କମ, ମୋ ମନ୍ତ୍ର ଏଇ ଟୋକା ବେଶୀ ବଜେଇଲେ। ଶୁଣିବେ କି? ଟିକେ କହିବି? ଓକେ ଭାଇ, ଟିକେ ଏଫ ମେଜର ଦେବେ, ଏଫ ମେଜର। ହ୍ୟାଲୋ, ହଁ, ହ୍ୟାଲୋ ଭାଇ, ଫୋନ ଦେଇଦିଅ, ଏଫ ମେଜର। ହ୍ୟାଲୋ। ଇଲୋ ମାଉସୀ, ତୁ କାହିଁକି ଏମିତିକା ଟେନସନ ହଉଛୁ? ଏ କଲୋନୀରେ କାହା ଝିଅ କୋଉ କଲେଜରେ ପାଠ ପଢୁଛି, କାହା ସ୍ତ୍ରୀ କୋଉ ଅଫିସରେ ଚାକିରି କରୁଛି, କାହା ବାଡ଼ିରେ କଣ ଫଳୁଛି, କିଏ କୋଉ ଚାଉଳରେ ଭାତ ଖାଉଛି, ଆମକୁ ସବୁ ଜଣା। ସମସ୍ତିଙ୍କ ଭଲରେ ମନ୍ଦରେ, ସୁଖରେ ଦୁଃଖରେ ଆମେ ଯଦି ନାକ ନ ପୁରେଇଛୁ, ଠିପି ଏକବାର ଟାଇଟ୍ ହେଇଯିବ। ଆମ ରଙ୍ଗ ଢଙ୍ଗ ଦେଖି ସମସ୍ତଙ୍କୁ ସିନା ନାଗିଯାଏ ଚେଙ୍କା, ହେଲେ ଆମେ ତା ପରି ପୁରା ଷ୍ଟ୍ରେଟ୍ ସିଧା ନୁହେଁ, ଜମାରୁ ବଙ୍କା। ସମସ୍ତେ କହନ୍ତି ଆମକୁ ବାଳୁଙ୍ଗା ଟୋକା। ଇଦಂ ବିଛୁଆତି ଗୋତ୍ରସ୍ୟ ବାଇଡଙ୍କ କର୍ମକାଣ୍ଡେନ ଇଏ ବାଳୁଙ୍ଗାୟ ସ୍ୱାହା। ବାଳୁଙ୍ଗା ଟୋକା ସରିଲା ପରେ ଆଉ ଗୋଟେ ସିନେମା ଆସିଲା, ତା